ବର୍ତ୍ତମାନର ବଡ଼ ଖବର, ବିମାନରେ ବୋମା ଆତଙ୍କ। ଏୟାର ଇଣ୍ଡିଆ ବିମାନରେ ଏଭଳି ଆତଙ୍କ ଦେଖିବାକୁ ମିଳିଛି। ଦିଲ୍ଲୀରେ ଜରୁରୀ ଅବତରଣ କରିଛି ମୁମ୍ବାଇରୁ ନ୍ୟୁୟର୍କ ଯାଉଥିବା ବିମାନଟି। ଆଜି ସକାଳୁ ମୁମ୍ବାଇରୁ ଆମେରିକାର ନ୍ୟୁୟର୍କ ଯିବାର ଥିଲା ବିମାନଟିକୁ ଉଡ଼ାଣ ଭରିବା ପରେ ବୋମା ଥିବା ନେଇ ସୂଚନା ମିଳିଥିଲା। ପରେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ଜରୁରୀ ଅବତରଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ସମସ୍ତ ଯାତ୍ରୀ ଏବଂ କ୍ରିଉ ମେମ୍ବର ସୁରକ୍ଷିତ ରହିଛନ୍ତି। ସ୍ୱତନ୍ତ୍ର ଟିମ୍ ପହଞ୍ଚିଛି, ବିମାନର ଯାଞ୍ଚ କରାଯାଉଛି। ଯାତ୍ରୀଙ୍କ ସୁରକ୍ଷା ପାଇଁ ସବୁ ପ୍ରକାର ସୁରକ୍ଷା ପ୍ରୋଟୋକଲ ପାଳନ କରାଯାଉଥିବା ଏୟାର ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି।
Yeah.